ଆପଣମାନେ ସମସ୍ତେ ମୋ ମହାରଥୀ ସାର୍ଙ୍କ ପାଇଁ ଠିଆ ହେଲେ, ସେଇଟା ବହୁତ ବଡ଼ କଥା। ଏତିକି ଭଲ ପାଇବା ତାଙ୍କ ଉପରେ ଆପଣମାନଙ୍କର ରହିଥାଉ। ଉପରେ ରହିବି ତ ସେ ଆଟଲିଷ୍ଟ ଦେଖୁଥିବେ, ନାଇଁ, ମୁଁ ଏଇ ହାତରେ ଗଢ଼ିଥିବା ଅନୁଷ୍ଠାନରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ତା ଭିତରୁ ସବୁ ଦର୍ଶକଙ୍କର ଭଲ ପାଇବା ମୋ ପ୍ରତି ଆଉ ମୋର ଅନୁଷ୍ଠାନ ପ୍ରତି ଅଛି, ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ। ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ମୋର ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯେଉଁ ଭାଇମାନଙ୍କର ପ୍ରୟାସରେ ଆଜି ଯାତ୍ରା କଳିଙ୍ଗ ଗଣନାଟ୍ୟ ଏଇ ଜାଗାରେ ଉପସ୍ଥିତ ଅଛି। ମା କାଳୀଙ୍କ ଆଶୀର୍ବାଦରୁ ଆପଣମାନଙ୍କର କମିଟି ଏମିତି ଆଗକୁ ଆଗକୁ ଯାଉ ଆଜ୍ଞା, ମାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ସବୁ କମିଟି ମେମ୍ବର ଭାଇମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ କରତାଳି ହେଇଯାଉ। ପୁଣି ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ମହାରଥୀ, ମୋର ପ୍ରିୟ ଲୋକ ପ୍ରଦୀପ ମହାରଥୀଙ୍କର ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ମୁଁ ଆସିଛି। ଯାହା ଖୁଡ଼ଖାଡ଼ା ଭାଇନା, ଖୁଡ଼ଖାଡ଼ା ଭାଇନା, କିଏ ମୋବାଇଲ କେଞ୍ଚୁଛ, ଟିକେ ଆକ୍ଟିଭ ହେଇଯାଆନ୍ତୁ ଭାଇନା। ମ୍ୟୁଜିକ୍ ଭାଇମାନେ ଖୁଡ଼ଖାଡ଼ା କହିଲେ ଶୁଣୁନାହାନ୍ତି। ମ୍ୟୁଜିକ୍ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କିଛି ଫାର୍ଷ୍ଟ ଗୋଟେ ଡେଭିଲର ଗୋଟେ ବଜେଇବ ମ୍ୟୁଜିକ୍, ତାପରେ ଡେଭିଲରୁ ଧୀରେ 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 ଇମୋସନକୁ ଆସିବ, ସେଇ ହିସାବରେ ବଜା ଗୋଟେ ଭଲ ମ୍ୟୁଜିକ୍। ମୁଁ ପ୍ରଫେସନାଲ ଯାତ୍ରା ଆର୍ଟିଷ୍ଟ ନୁହେଁ, ଲେକିନ୍ ଯାତ୍ରାର କଳାକାରମାନଙ୍କ ଠାରୁ ଯେତିକି ଯାହା ମୁଁ ଶିଖିଛି, ସେତିକି ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଏଇ ଅନୁଷ୍ଠାନରେ ବହୁତ ବଡ଼ ବଡ଼ କଳାକାରମାନେ ବି ଅଛନ୍ତି। ମୁଁ ତ ସେମାନଙ୍କ ଆଗରେ କିଛି ନୁହେଁ। ଫିଲ୍ମ ଆଉ ଯାତ୍ରା ଭିତରେ ବହୁତ ଫରକ। ସୋ ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ସେତିକିର ଆକ୍ଟିଂ କରିବା ପାଇଁ ଚେଷ୍ଟା କରିବି। ଯିବା। ଜୋରଦାର ଗୋଟେ ତାଳି ଆସିବା ଦରକାର, ଖାଲିରେ ବସନି। ଛୋଟ ଛୋଟ ପୋଷାକ ପିନ୍ଧିଥିବା ନାଚ ବାଲି ଗୁଡ଼ାକ ବେଶ୍ୟା ନୁହନ୍ତି ବେ। ବେଶ୍ୟା ସଜେଇ ଦିଅ, ବେଶ୍ୟା ସଜେଇ ଦିଅ ତାକୁ ତମେ ମାନେ। ବୋପା ଯେମିତି ପ୍ରେମ ପସନ୍ଦ କରୁଛି, ପୁଅ ଏଠି ପୁଳା ପୁଳା ଟଙ୍କା ପିନ୍ଧି ରାତିରେ ଲୋକକୁ ଧରି ଚିନ୍ତା ପଡୁଛି। ତମମାନଙ୍କର ସ୍ୱାମୀ, ସଂସାର, ଘର ଦ୍ୱାର, ପିଲା ଛୁଆ ସବୁ ଥାଇ ବି କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ କେତେ ପରପୁରୁଷକୁ ଧରି ରାତି ବିତେଇ ସାରିବା ପରେ ବି ତମେ ମାନେ ଭାବ ବଡ଼ ଘରର ବୋହୂ, ନାରୀ ନେତ୍ରୀ, ସମାଜ ସେବୀ। ଆଉ ମତେ ଦିଆଯିବ ବେଶ୍ୟା ଚରିତ୍ର ଆଖ୍ୟା। ମତେ ବଳାତ୍କାର କରି ତମେ ମାନେ ହେଇଗଲ ମହାପୁରୁଷ, ଆଉ ମତେ ଦିଆଯିବ ବେଶ୍ୟା ଚରିତ୍ର ଆଖ୍ୟା। ବାह ବାହ ସମାଜ, ବାହ। ଛୋଟିଆ ଡାଇଲଗଟା ଥିଲା। ଯାତ୍ରା ସଚିଦାନନ୍ଦମର ମୋ ରିଅଲ ଲାଇଫ ଷ୍ଟୋରିକୁ ନେଇକି ନାଟକଟି ହେଇଥିଲା ଆଇ ଚମକାଲ ରାନୀ ପଣ୍ଡା, ଯୋଉଥିରେ ଏଇ ସଂଳାପଟି, ଛୋଟିଆ ସଂଳାପଟି ଥିଲା। ବେଶୀ ସମୟ ମୁଁ ନେବି ନାହିଁ। ବହୁତ ଜଣ ଡାନ୍ସ ପାଇଁ ପ୍ରିପେୟାର ଅଛନ୍ତି। ନିହାତି ଭାବରେ ମୁଁ ମୋ ତରଫରୁ ଯାହା ହେଇପାରିବ କରିବି। ଯେହେତୁ ଏଠି ମା ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ଦେଖିକି ଆମକୁ ସବୁ ପ୍ରକାରର ଖରାକି ପ୍ରୋଗ୍ରାମ କରିବାକୁ ପଡ଼ିବ। ସୋ ଏବେ ଆମେ କିଛି ଗୀତ ଆଡ଼କୁ ଯିବା। କିଛି ଗୀତ ଗାଇ ସାରିଲା ପରେ ନନଷ୍ଟପ୍ ଡାନ୍ସ ପାଇଁ ଯିବା। ଓକେ, ଜୋରଦାର ତାଳି ଆସିବା ଦରକାର, ଖାଲିରେ ବସିଲେ ଭଲ ଲାଗିବନି। ଡ୍ୟାନ୍ସ ଏପଟେ ପୁରା ସାଇଲେଣ୍ଟ ବସିଛ। ମୁଁ ତଳକୁ ପଳେଇବି, ରହିଥାନ୍ତୁ ଟିକେ। ଯିବା। ମୋର ଗୋଲାପି ଗାଲିରେ ଝୁମା ଚାଲିରେ, ଆରେ ମୋର ଗୋଲାପି ଗାଲିରେ ଝୁମା ଚାଲିରେ।
ସେଟା ପକେଇଥିଲି।